ସବୁଠାରୁ ବଡ଼ କଥାଟେ, ମୁଁ ବର୍ତ୍ତମାନ ମାନସିକତାରେ ମୋର ରିମେକ ସିନେମା ମୁଁ କରିବିନି କି ଦେଖିବିନି ବୋଲି ବି ନିଷ୍ପତ୍ତି ନେଇଛି। ତ ସେଇ ଧାରାରେ ଏଇ ମୋ ଧାରାକୁ ଲାଗୁଥିବା ସିନେମା ଦମନ ଆସିଲା। ମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ ରିମେକ୍ ବୋଧେ ଦୀର୍ଘ 50 ବର୍ଷ ଧରିକି ଚାଲିଥିଲା। ଏବେ ନୂଆ ନୂଆ କଥା ହେଉଛି, ଦୁଇଟି ସିନେମା ଆମର ହେଲା, ଦମନ ଏବଂ ପ୍ରତୀକ୍ଷା, ଯାହା KGF ଏବଂ ବାହୁବଳୀର IMDb rating କାଟିଦେଲା। ତାମାନେ ଓଡ଼ିଆର ମେକର୍ସ କ'ଣ କରିପାରନ୍ତି, ଏଇ ଦୁଇଟା ସିନେମା ହିଁ ତାର ଗୋଟେ ବଡ଼ ଉଦାହରଣ ଥିଲା। ତ ମୁଁ ମୋର ବିଶ୍ୱାସ, ଡେଲିଭରି ବୟଟା ଗୋଟେ ଅରିଜିନାଲ କାହାଣୀ। ଅଶ୍ୱିନୀ ଜଣେ ଭଲ ନୂଆ ପିଢ଼ିର ନିର୍ଦ୍ଦେଶକ, ବହୁତ ବଡ଼ ଷ୍ଟାର କାଷ୍ଟ, ବୁଦ୍ଧାଦିତ୍ୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର, ଏବେକା ୟୁଥ୍ ସେନ୍ସେସନ୍ ଶୈଳେନ୍ଦ୍ର, ଏବଂ ସନ୍ତୁ ନିଜେ ଗୋଟେ ଜଣେ ବଢ଼ିଆ କମେଡ଼ିଆନ୍। ସବୁ କଥାକୁ ଭଲ କରାହେଇଛି। ଏବଂ ଏବେକା ଟ୍ରେଣ୍ଡ ଯେଉଁଟା ଇଣ୍ଟରେଷ୍ଟିଂ, ଆଗରୁ ଗୋଟେ ସିନେମା ହେଉଥିଲେ 7ରୁ 70 ବର୍ଷ ଅଡ଼ିଏନ୍ସ ଥିଲେ ଟାର୍ଗେଟ୍, ଫ୍ୟାମିଲି ଡ୍ରାମା ହେଉଥିଲା, କିନ୍ତୁ ଏବେକାର ଅଡ଼ିଏନ୍ସ ହେଉଛନ୍ତି 18ରୁ 35। ତେଣୁ ୟୁଥ୍ ମାସ୍କୁ ଦେଖିକି କ'ଣ କରାଯିବା ଦରକାର, ହିରୋର ଇଣ୍ଟ୍ରୋଡକ୍ସନ୍ ହେବା ଦରକାର କି, ହିରୋଇନ୍ ଆସିଲା ବେଳକୁ ଫୁଲ ପଡ଼ିବା ଦରକାର କି, ଆଉ ଗୀତ 5ଟା ଦରକାର କି, ପଛଆଡ଼େ 30 ଜଣ ଗ୍ରୁପ୍ ନାଚିବା ଦରକାର କି, ହିରୋକୁ 22 ଜଣ ମାରିବେ ତା ଦେହରେ ବାଜିବନି, ହିରୋ ଗୋଟେ ଗୁଳି ମାରିଦେବ 22 ଜଣ ମରିଯିବେ, ଏହା ଆଜିକା ଦିନରେ କେତେ ଜୋର ବିଲିଭେବୁଲ୍? ଏଇ କଥାକୁ ଚେଞ୍ଜ ହେଲାଣି ଆସ୍ତେ ଆସ୍ତେ। ନୂଆ ଟ୍ରେଣ୍ଡର ସିନେମା ଆସନ୍ତୁ ଦେଖିବା। ମୁଁ ବି ଦେଖିନାହିଁ ସିନେମାଟି, ଦେଖି ସାରିଲା ପରେ ନିଶ୍ଚିତ ରୂପେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସିନେମାଟି ଭଲ ହଉ।
ଆପଣ ଟ୍ରେଲର ଦେଖିଥିଲେ?
ଟ୍ରେଲର ବଢ଼ିଆ ଟ୍ରେଲର। ଏଇଠି ବହୁତ ସିନେମାରେ ମୁଁ ଭଲ ଦେଖୁଛି, ସିନେମା ଭିତରେ କିଛି ନାହିଁ। ତେଣୁ ଟ୍ରେଲରକୁ ଜମାରୁ ଜଜମେଣ୍ଟ କରାଯାଇପାରିବନି, କାରଣ ଫିଲ୍ମର ସବୁ ବେଷ୍ଟ ପାର୍ଟ ଗୁଡ଼ାକୁ ନେଇକି ଟ୍ରେଲର କରାଯାଏ, କିମ୍ବା ଯେଉଁଗୁଡ଼ା ଭଲ ସଟ୍ ନେଇଥିବେ ତାକୁ ନେଇ କରାଯାଏ। ତ ସେତିକିରୁ ସିନେମାକୁ ଜାଣିହେବନି। ସିନେମା ଜଣେ 2.5 ଘଣ୍ଟା ବସିକି ଦେଖିବ, 2 ଘଣ୍ଟା ଦେଖିବ, ତା ଭିତରେ ଗୁନ୍ଥା ଗୁନ୍ଥିର କଥା ଥାଏ, ଯେଉଁଟା ସ୍କ୍ରିନ୍ ପ୍ଲେ, ସେଇଟାକୁ ଦେଖିଲା ପରେ ଜଣାପଡ଼ିବ। ଟ୍ରେଲର ଜମାରୁ ଗୋଟେ ସିନେମାର ମାପକାଠି ନୁହଁ, ବରଂ ଟ୍ରେଲରରୁ କାହାଣୀଟା ଟିକେ ସମ୍ୟକ ଆଇଡ଼ିଆ ଆସେ, କିନ୍ତୁ ସିନେମା ଦେଖିଲେ ଜଣାପଡ଼ିବ।
ଭାଇ, ଯେମିତି କହିଲେ ଯେ ଆପଣ କପି ସିନେମା କରିବେନି କି ତାକୁ ପ୍ରୋତ୍ସାହନ ଦେବେନି, ଯଦି ଆପଣଙ୍କ ଭଳି ସବୁ ଷ୍ଟାର ମାନେ ସେମିତି କହିବେ ତ କ'ଣ ହେବ? ଆମ ଓଡ଼ିଆ ସିନେମା ତ ବହୁତ ଆଗକୁ ଯିବ।
ଯିବା ଉଚିତ, ସମସ୍ତେ କୁହନ୍ତୁ ଏ କଥା। ତାପରେ ଏବେ ବହୁତ 15 ଲକ୍ଷ ଟଙ୍କାର ଟିଭି ସିନେମା ଗୁଡ଼ା ହେଇକି ତାକୁ ଲୋକଙ୍କ ଭିତରେ ସିନେମାର ଭ୍ରମ ସୃଷ୍ଟି କରାଯାଉଛି। 15 ଲକ୍ଷ ଟଙ୍କାରେ, 20 ଲକ୍ଷ ଟଙ୍କାରେ ସିନେମା ହୁଏ ନାହିଁ। ଆଗରୁ ଯେଉଁଟା ସିଡି ଫିଲ୍ମ କୁହାହେଉଥିଲା, ବର୍ତ୍ତମାନ ସେଇଗୁଡ଼ା ହିଁ ହେଉଛି। ସେତେବେଳେ ସେଇଟା 4 ଲକ୍ଷ 5 ଲକ୍ଷ ଥିଲା, ବର୍ତ୍ତମାନ ସେଇଟା 15 ଲକ୍ଷ ହେଇଛି। ନହେଲେ ସିନେମାର ବଜେଟ୍ ବହୁତ, ଗୋଟେ ବଡ଼ ବଜେଟ୍ର ସିନେମା ଡେଲିଭରି ବୟ, ଗୋଟେ ଗୁଡୁ ଗ୍ୟାଙ୍ଗଷ୍ଟାର ଆସୁଛି, ଦମନ, ପ୍ରତୀକ୍ଷା, ଏଗୁଡ଼ା ଛୋଟିଆ ଛୋଟିଆ ସିନେମା ନୁହଁ, ଯେଉଁଥିପାଇଁ ଦର୍ଶକ ତାକୁ ଭଲ ପାଉଛନ୍ତି, ୟୁଥ୍ ମାସ୍ ପସନ୍ଦ କରୁଛନ୍ତି। 12 8 ଲକ୍ଷ 10 ଲକ୍ଷ ଟଙ୍କାର ସିନେମା କରି କହିବ ସିନେମା, ସେଗୁଡ଼ା ଜମାରୁ ସିନେମା ନୁହେଁ, ବରଂ ଦର୍ଶକଙ୍କ ଭିତରେ ଗୋଟେ ଭ୍ରମ ଧାରଣା ପୁରା ହେଉଛି ଏଗୁଡ଼ା ସିନେମା।